ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି କରୋନା ଭାଇରସ୍ ସମ୍ପର୍କିତ ସମ୍ପର୍କରେ। କରୋନା ଭାଇରସର ଲକ୍ଷଣ କ'ଣ, କେମିତି ଏହାକୁ ବ୍ୟାପିବାରୁ ରୋକି ହେବ, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ତଥ୍ୟ? ଓଡ଼ିଶା ଲାଇଭ୍ କରୋନା ବ୍ୟୁରୋ ରିପୋର୍ଟ ଅନୁସାରେ ଚୀନର ୱୁହାନ ସହରରୁ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସ ଏବେ ବିଶ୍ୱରେ 118ଟି ଦେଶକୁ ଗ୍ରାସ କରିସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିଛି। ଆସନ୍ତୁ ଜାଣିବା କରୋନା ଭାଇରସ ସଂକ୍ରାନ୍ତ ଲୋକଙ୍କ ନିକଟରେ କେଉଁ ପ୍ରକାର ଲକ୍ଷଣ ଦେଖାଯାଇଥାଏ। କରୋନା ଭାଇରସର ଲକ୍ଷଣ। କରୋନା ଭାଇରସ ଯୋଗୁଁ ଶ୍ୱସନତନ୍ତ୍ର ସଂକ୍ରମଣ ହୋଇଥାଏ। ଏହାପରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୋଇଥାଏ। ଏହା ସହ ମୁଣ୍ଡବିନ୍ଧା, କାଶ, କଫ, ତଣ୍ଟି ଦରଜ, ଜ୍ୱର, ବାନ୍ତି ଅନୁଭବ ହୋଇଥାଏ। ଏହାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ ଅସୁବିଧା ଉପଭୋଗ କରିଥାନ୍ତି ପୀଡ଼ିତ। ଏହିଭଳି ଲକ୍ଷଣ ସବୁ ଦେଖାଯାଇଥାଏ। କରୋନା ଭାଇରସରୁ ବ୍ୟାପିବାକୁ କିପରି ଭାବରେ ଆମେ ରୋକିପାରିବା? ଏହି ଭୟଙ୍କର ଭାଇରସକୁ ବ୍ୟାପିବାରୁ ରୋକିବାକୁ ନିହାତି ଆବଶ୍ୟକ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡ଼ଲାଇନ୍ ଜାରି କରିଛି। ଏଥିରେ ଆକ୍ରାନ୍ତ ଥିବା ରୋଗୀଙ୍କର ସଠିକ୍ ଭାବେ ଦାୟିତ୍ୱ ନେବା ଆବଶ୍ୟକ। ଶ୍ୱାସଜନିତ ରୋଗରେ ପୀଡ଼ିତ ଲୋକମାନଙ୍କଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଯେଉଁଠାରେ ଏହି ରୋଗ ପ୍ରଭାବ ରହିଛି, ସେଠାକୁ ଯାତ୍ରା ନ କରିବା ଦରକାର। ହାତକୁ ସଠିକ୍ ଭାବରେ ଧୋଇବା ସହ ସଫାସୁତୁରା ପରିବେଶ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କାଶିବା ଓ ଛିଙ୍କିବା ବେଳେ ମୁହଁରେ କପଡ଼ା କିମ୍ବା ରୁମାଲ ଦେବା ଉଚିତ। ନିଜ ହାତରେ ବାରମ୍ବାର ଆଖି, ନାକ, ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ଏହି ରୋଗରେ ଆକ୍ରାନ୍ତ ଲୋକଙ୍କୁ ଭଲ କରିବା ପାଇଁ ଏଯାଏଁ କୌଣସି ମେଡ଼ିସିନ ବାହାରି ନାହିଁ। ଆମେରିକାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପକ୍ଷରୁ କରୋନା ଭାଇରସର ଟୀକା ବାହାର କରିବାକୁ ଗବେଷଣା ଚାଲିଛି। ଆଗାମୀ 3 ମାସ ମଧ୍ୟରେ ଏହି ଟୀକା କରୋନା ଆକ୍ରାନ୍ତଙ୍କ ଉପରେ ପରୀକ୍ଷା କରାଯିବା ନେଇ ସୂଚନା ମିଳିଛି। ଏବେ ଜାଣିବା, ପୁରୀରେ ପର୍ଯ୍ୟଟକଙ୍କ ଉପରେ ଲାଗିଲା କଟକଣା। କାଲିଠାରୁ କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ବୁଲିପାରିବେନି ପର୍ଯ୍ୟଟକ। କରୋନା ମୁକାବିଲା ପାଇଁ ନିଆଗଲା ଆଗୁଆ ପଦକ୍ଷେପ। ପର୍ଯ୍ୟଟକଙ୍କ ଉପରେ ଯେଉଁ କଟକଣା ଲାଗିଛି, ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ପର୍ଯ୍ୟଟନସ୍ଥଳୀ ଓ ଦର୍ଶନୀୟ ସ୍ଥାନ ଉପରେ ଲାଗିଲା ରୋକ। କାଲିଠାରୁ ପର୍ଯ୍ୟଟକ ଯାଇପାରିବେନି କୋଣାର୍କ, ଚନ୍ଦ୍ରଭାଗା ଓ ଚିଲିକା। କରୋନା ପାଇଁ ପର୍ଯ୍ୟଟନସ୍ଥଳୀ ଉପରେ ରୋକ ଲଗାଯାଇଅଛି। ତେବେ କାଲିଠାରୁ ପୁରୀରେ ପର୍ଯ୍ୟଟକଙ୍କର ଗହଳି ଲାଗିବନି। ଯାତ୍ରା ଉପରେ ଲାଗିବ କଟକଣା। ତେଣୁ ପର୍ଯ୍ୟଟକ ପୁରୀକୁ ସିଧାସଳଖ ଚିଲିକା, କୋଣାର୍କ ଓ ଚନ୍ଦ୍ରଭାଗାରେ ଟୁର୍ ପ୍ୟାକେଜରେ ଯାଇପାରିବେ ନାହିଁ। ଉଭୟ ଦେଶୀ, ବିଦେଶୀ ଓ ବିଭିନ୍ନ ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଏହିଭଳି କଟକଣା ଲାଗୁ ହୋଇଛି। ଆଉ ଗୋଟିଏ ବିଶେଷ ତଥ୍ୟ ସାମ୍ନାକୁ ଆସିଛି, ଯାହା ରହିଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ରହିଛି କରୋନା ଚିହ୍ନଟ ପାଇଁ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ମିଳିଲା କ୍ଷମତା। ଜାଣିବା ସେ ସମ୍ପର୍କରେ। ଗାଁ ଓ ସହରରେ କରୋନା ରୋଗୀଙ୍କୁ ସନ୍ଦିଗ୍ଧ ଚିହ୍ନଟ କରିବା ନିମନ୍ତେ ସରପଞ୍ଚ, ୱାର୍ଡ ମେମ୍ବର, କର୍ପୋରେଟର, କାଉନସିଲର, ଆବାସିକ ୱେଲଫେୟାର ଆସୋସିଏସନ କର୍ମକର୍ତ୍ତାଙ୍କୁ କ୍ଷମତା ପ୍ରଦାନ କରାଯାଇଅଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ଜାରି ହୋଇଥିବା ଓଡ଼ିଶା COVID-19 regulation 2020ରେ ଆଜି ସଂଶୋଧନ କରି ସେଥିରେ ଆଉ ଦୁଇଟି ଧାରା ଯୋଡ଼ିଛନ୍ତି। ନିୟମାବଳୀରେ ସଂଶୋଧନ ସହ ରାଜ୍ୟ ସରକାର ମଧ୍ୟ କରୋନା ଭାଇରସର ମୁକାବିଲା ପାଇଁ ଏକ ବୈଷୟିକ ପରାମର୍ଶଦାତା କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା କହିଛନ୍ତି ଯେ ମହାମାରୀ ଆଇନ 1897 ପ୍ରାବଧାନ ଅନୁସାରେ ଗତକାଲି ଓଡ଼ିଶା ସରକାର ଜାରି କରିଥିବା ରେଗୁଲେସନରେ ଆଜି ସଂଶୋଧନ କରିଛନ୍ତି। ପଞ୍ଚାୟତ ସ୍ତରରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ୱାର୍ଡ ମେମ୍ବର ଏବଂ ସହରାଞ୍ଚଳରେ କର୍ପୋରେଟର, କାଉନସିଲର ଓ ଆବାସିକ କଲ୍ୟାଣ ସୋସାଇଟିର ପଦାଧିକାରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଅଛି। ସେମାନେ ବିଦେଶରୁ ନିଜ ଅଞ୍ଚଳକୁ ଆଗତ 14 ଦିନ ମଧ୍ୟରେ ଆସିଥିବା ଯେକୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ସ୍ଥାନୀୟ ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେବେ। ସେମାନେ ଏହି ସୂଚନାକୁ ତୁରନ୍ତ ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଦୃଷ୍ଟିକୁ ଆଣିବେ। ସନ୍ଦିଗ୍ଧ ବ୍ୟକ୍ତିଙ୍କର ନାଁ, ବୟସ, ଟେଲିଫୋନ୍ ନମ୍ବର, ଠିକଣା ଆଦି ସୂଚନା ସଂଗ୍ରହ କରିବେ ବୋଲି ନିୟମାବଳୀରେ ଉଲ୍ଲେଖ ରହିଅଛି। ଏହା ବ୍ୟତୀତ ଯେଉଁ ଅଧିକାରୀମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି, ସେମାନେ ନିଜ ଅଞ୍ଚଳରେ କରୋନା ଭାଇରସ ବ୍ୟାପିବାକୁ ବନ୍ଦ କରିବା ନିମନ୍ତେ ଲୋକମାନଙ୍କର ସମାବେଶ ଉପରେ କଟକଣା ସହ ସାମାଜିକ ଗୁରୁତ୍ୱ ବଜାୟ ରଖିବେ ବୋଲି ନିୟମାବଳୀରେ ଉଲ୍ଲେଖ କରାଯାଇଅଛି। ସେହିପରି ରାଜ୍ୟ ସରକାରଙ୍କୁ କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ଆବଶ୍ୟକୀୟ ପରାମର୍ଶ ଦେବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବୈଜ୍ଞାନିକ ଓ ଡାକ୍ତରମାନଙ୍କୁ ନେଇ ଖୁବ୍ ଶୀଘ୍ର ଏକ ବୈଷୟିକ ପରାମର୍ଶଦାତା କମିଟି ଗଠନ କରାଯିବ। ଏଥିରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ, ବରିଷ୍ଠ ଡାକ୍ତର ଓ ବୈଜ୍ଞାନିକମାନେ ରହିବେ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟ ସରକାର ଏହାକୁ ବିପର୍ଯ୍ୟୟ ତାଲିକାରେ ସାମିଲ କରିସାରିଥିବାରୁ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀମାନଙ୍କୁ ଏହି ଆଧାରରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ରାଜ୍ୟରେ ଥିବା ସମସ୍ତ ମେଡିକାଲକୁ ଯୁଦ୍ଧକାଳୀନ ଭିତ୍ତିରେ ପରିଷ୍କାର ଓ ପରିଚ୍ଛନ୍ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବେ ସୁଦ୍ଧା ରାଜ୍ୟରେ 141 ଜଣ କରୋନା ସନ୍ଦିଗ୍ଧ ଥିବା ଆଶଙ୍କା କରାଯାଉଅଛି। ସେମାନଙ୍କ ମଧ୍ୟରୁ 9 ଜଣ ଏସ୍ସିବି ମେଡିକାଲ କଲେଜରେ, 2 ଜଣ ବୁର୍ଲା ମେଡିକାଲ କଲେଜରେ ଓ 4 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥାରେ ରଖାଯାଇଅଛି ବୋଲି ଶ୍ରୀ ଶର୍ମା କହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆଜି କରୋନାକୁ ବିପର୍ଯ୍ୟୟ ତାଲିକାଭୁକ୍ତ କରିବା ସହ ମାସ୍କ ଓ ସାନିଟାଇଜେସନକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ପରିସରଭୁକ୍ତ କରିଛନ୍ତି। ତେଣୁ ଯେଉଁମାନେ ମାସ୍କ ଓ ସାନିଟାଇଜେସନକୁ କଳାବଜାରୀ କରିବେ ଅବା ବେଆଇନ ମହଜୁଦ କରିବେ, ସେମାନଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ବଳରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଜାଣିଲେ ଆଜି ପାଇଁ କରୋନା ସମ୍ପର୍କିତ ଏହି ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।